ଯେଉଁ ବେଡ଼୍ ନାହିଁ, ଇଏ ନାହିଁ, ସିଏ ନାହିଁ କହିକି ଆମ ପିଲାମାନେ ସାଙ୍ଗେ ସାଙ୍ଗେ ହଠାତ୍ ହାର୍ଟ ଚୋକ୍ ହୋଇଯାଉଛି। ତେଣୁ ଆମେ ସରକାରଙ୍କୁ କାନି ପତେଇ ଭିକ ମାଗୁଛୁ ଯେ ଆମ ଛୁଆମାନେ ସ୍ୱତନ୍ତ୍ର ଓଡ଼ିଶାରେ ଗୋଟେ DMD medical ଖୋଲାଯାଉ, ଯେଉଁଥିପାଇଁ ଆମ ଛୁଆମାନେ ଟ୍ରିଟମେଣ୍ଟ ହେଇପାରିବେ।
ଆମେ ଲାଟ୍ରିନ୍ ନେଉଛୁ, ତାଙ୍କୁ ଖୁଆଉଛୁ, ତାଙ୍କୁ ସବୁ ହିଁ କରୁଛୁ।
ଛୁଆଙ୍କୁ ମେଡ଼ିସିନ ଆଣିକି ଦିଅନ୍ତୁ, ଆମ ଛୁଆ ବଞ୍ଚନ୍ତୁ, ଭଲ ହୁଅନ୍ତୁ, ଅନ୍ୟ ପିଲାଙ୍କ ଭଳିଆ ଖେଳନ୍ତୁ, ପାଠ ପଢ଼ିତେ ସ୍କୁଲ ଯାଆନ୍ତୁ।
ବର୍ତ୍ତମାନ ଚାଲିଛି ବିଧାନସଭାର ଶୀତକାଳୀନ ଅଧିବେଶନ। ସେ ଅଧିବେଶନ କାଳରେ ବିଭିନ୍ନ ସଂଗଠନ ମାନେ ଆସୁଛନ୍ତି ସେମାନଙ୍କ ଦାବି ନେଇକି। ଆଜି ଏମିତି ଏକ ସଂଗଠନ ଆସୁଛନ୍ତି ଯାହାକୁ ଦେଖିଲେ ଦୁଃଖ ଲାଗୁଛି। ସେମାନେ ହେଉଛନ୍ତି ଓଡ଼ିଶା DMD ସଂଗଠନ। ମାଆମାନଙ୍କୁ ଦେଖନ୍ତୁ, ତାଙ୍କ ଆଖିରେ ଲୁହ, ତାଙ୍କ ପିଲାମାନଙ୍କର ଭବିଷ୍ୟତ ପାଇଁ ସେମାନେ ଆଜି ଆସିଛନ୍ତି। ଯେଉଁ ବୟସରେ ଛୁଆମାନେ ପାଠ ପଢ଼ିବା ପାଖରୁ ଆରମ୍ଭ କରି ଖେଳକୁଦ କରିବା ବୟସ, ସେ ବୟସରେ ପିଲାମାନେ ରୋଗାଗ୍ରସ୍ତ ହେଇକି ନିଜ ଜୀବନକୁ ସର୍ଭାଇଭ୍ କରିବା ପାଇଁ ସଂଘର୍ଷ କରୁଛନ୍ତି। ଆଜି ମାଆମାନେ, ଆଜ୍ଞା, ଆପଣ ଆଜି କ'ଣ ଦାବି ନେଇକି ଆସିଥିଲେ?
ଆମେ ଦାବି ନେଇକି ଆସିଛୁ ଯେ ଆମ ପିଲାମାନଙ୍କୁ ବଞ୍ଚେଇ ଦିଅନ୍ତୁ ଔଷଧ ଆଣିକି, ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର।
କ'ଣ ହେଇଛି ପିଲାମାନଙ୍କର?
ଇଏ ଗୋଟେ ମାଂସପେଶୀ ଜନିତ ରୋଗ।
କେବେଠୁ ଷ୍ଟାର୍ଟ ହେଲା?
ଏ 4-5 ବର୍ଷରୁ ଆରମ୍ଭ ହୁଏ।
5 ବର୍ଷରୁ?
ହଁ।
ଆଉ ମେଡ଼ିସିନ ଟ୍ରିଟମେଣ୍ଟ ବଗେରା କେମିତି କ'ଣ କରୁଛନ୍ତି?
ଆ ପାଇଁ କିଛି ବି ଟ୍ରିଟମେଣ୍ଟ ନାହିଁ, ଯେଉଁ ଟ୍ରିଟମେଣ୍ଟ କି ଫିଜିଓଥେରାପି କେବଳ।
ଆଚ୍ଛା, ଆଉ ସରକାର ତରଫରୁ କିଛି ସହଯୋଗ ମିଳୁଛି ଆପଣଙ୍କୁ, କିଛି ଔଷଧ ଦେବା ଫିଜିଓଥେରାପି ପାଇଁ ଟଙ୍କା କିଛି ଦେବା?
ନାଇଁ। କିଛି ନାହିଁ।
ବର୍ତ୍ତମାନ ଆଜି କ'ଣ ପାଇଁ ଆଜି ଧାରଣା ବସିଛନ୍ତି, କ'ଣ ଆଶା ବିଶ୍ୱାସ ନେଇକି ଆସିଛନ୍ତି?
ଆମ ପିଲାମାନଙ୍କ ପାଇଁ ମେଡ଼ିସିନ ଆଣିକି ବଞ୍ଚେଇ ଦିଅନ୍ତୁ। ସରକାରଙ୍କ ପାଖରେ ଏତିକି କାନି ପତାଇ ଭିକ ମାଗୁଛୁ ଆମେ।
ମେଡ଼ିସିନ ଆପଣ ତ କହୁଛନ୍ତି ତା ପାଇଁ ବାହାରିନି, ମେଡ଼ିସିନଟା କୋଉଠୁ ଆସିବ?
ଯେଉଁଟା ବାହାର ଦେଶରେ ବାହାରିଛି, ଆମେରିକା ଲଣ୍ଡନରେ ବାହାରିଛି, ଯେଉଁଟାକି 27 କୋଟି, ଆମ ଦ୍ୱାରା ସମ୍ଭବ ନୁହଁ।
କେବେଠୁ ଆପଣଙ୍କ ଛୁଆମାନଙ୍କ ଦେହ ଖରାପ ହେଲା, ଆପଣ ଜାଣିଲେ, ଅନୁଭବ କଲେ, ଡେ ବାଇ ଡେ ଅଧିକରୁ ଅଧିକ ସେମାନେ ଅକ୍ଷମ ହେଇ ହେଇ ଯାଉଛନ୍ତି?
5 ବର୍ଷ, 5 ବର୍ଷରୁ ଆରମ୍ଭ ହେଲା। ବର୍ତ୍ତମାନ ଏବେ 10 ବର୍ଷ ଛୁଆକୁ ହେଲାଣି। ମଶାଟେ ବସିଲେ ବି ବାଡ଼େଇ ପାରିବେନି, ସମ୍ଭବ ନାହିଁ। ଆମେ ଚାହୁଁଛୁ ଆମ ପିଲାମାନଙ୍କୁ ସରକାର ବଞ୍ଚେଇ ଦିଅନ୍ତୁ। ସରକାର ଚାହିଁଲେ ହିଁ ବଞ୍ଚେଇ ଦେବେ। ଆଉ ଏମାନଙ୍କ ପାଇଁ ଯେଉଁ ଦରକାର, ଫିଜିଓଥେରାପି ଦରକାର, ଏମାନଙ୍କ ପାଇଁ ଥଣ୍ଡା ଖାସ ଦିନ ହେଲେ ICU ଦରକାର, ଏମାନଙ୍କୁ ସବୁ ଟ୍ରିଟମେଣ୍ଟ ଦରକାର ସ୍ୱତନ୍ତ୍ର। ଆମ ଓଡ଼ିଶାରେ ଆମେ ଚାହୁଁଛୁ ଯେ DMD ପାଇଁ ସ୍ୱତନ୍ତ୍ର ଗୋଟେ ମେଡ଼ିକାଲ ତିଆରି କରନ୍ତୁ। ସରକାରଙ୍କୁ ଆମେ ଭିକ ମାଗୁଛୁ।
ଗୋଟେ ନର୍ମାଲ ଛୁଆ ଆଉ ସେମାନଙ୍କ ଭିତରେ କ'ଣ ପାର୍ଥକ୍ୟ ରହୁଛି? ତାଙ୍କର ସବୁ ସିମ୍ପଟମ୍, ସବୁ ଲକ୍ଷଣ କ'ଣ ଦେଖାଯାଉଛି?
ସେମାନଙ୍କର ଆସ୍ତେ ଆସ୍ତେ ଯେତେ ଯେତେ ମସଲ ସେଣ୍ଟର ବଡ଼ିରେ ସବୁ ଡ୍ୟାମେଜ୍ ହେଇଯିବ, ଆସ୍ତେ ଆସ୍ତେ ସବୁ ଇଏ ହେଇଯିବ। ଏମିତିକି ବି ଯେଉଁ ଆଗ ଗୋଡ଼କୁ ଧରିବ, ଗୋଡ଼ ଇଏ ହେଇସାରିଲା ପରେ ବସିବେ, ଅଣ୍ଟା ବେଣ୍ଡ ହେଇଯିବ। ଅଣ୍ଟା ବେଣ୍ଡ ହେଲା ପିଠି ଭାଗଟା, ଆମର ପେଟ ଭାଗଟା ଆଗକୁ ହେଇଯିବ, ପିଠି ଭାଗଟା ଏସ୍ ଟାଇପ୍ର ହେଇଯିବ। ତାପରେ ବର୍ତ୍ତମାନ ହାତକୁ ଧରିବ। ହାତକୁ ଧରିଲା ପରେ ପିଲା ହାତ ନିଜେ ଖାଇପାରିବନି କି ମଶାଟେ ବାଡ଼େଇ ପାରିବନି। ତାପରେ ସେ ଯେଉଁ ମଲ୍ଟି ଅର୍ଗାନ, ଆମର ଯେଉଁ ହାର୍ଟ, କିଡ଼ନୀ, ହଠାତ୍ ହାର୍ଟ ଚୋକ୍ ହେଇଯିବ। ଏମିତିକି ମେଡ଼ିକାଲରେ ଯାଇକି ବି ଆମକୁ ମେଡ଼ିକାଲ ବି ଯେଉଁ ନେଗ୍ଲେକ୍ଟ କରୁଛନ୍ତି, ଯେଉଁଥିକି ଆମ ଛୁଆ ମରିଯାଉଛନ୍ତି ସେଇଠି। ସାଙ୍ଗେ ସାଙ୍ଗେ ଆମକୁ ଆଇସ୍ ଯେଉଁ ବେଡ଼୍ ନାହିଁ, ଇଏ ନାହିଁ, ସିଏ ନାହିଁ କହିକି ଆମ ପିଲାମାନେ ସାଙ୍ଗେ ସାଙ୍ଗେ ହଠାତ୍ ହାର୍ଟ ଚୋକ୍ ହୋଇଯାଉଛି। ତେଣୁ ଆମେ ସରକାରଙ୍କୁ କାନି ପତେଇ ଭିକ ମାଗୁଛୁ ଯେ ଆମ ଛୁଆମାନଙ୍କୁ ସ୍ୱତନ୍ତ୍ର ଓଡ଼ିଶାରେ ଗୋଟେ DMD medical ଖୋଲାଯାଉ, ଯେଉଁଥିପାଇଁ ଆମ ଛୁଆମାନେ ଟ୍ରିଟମେଣ୍ଟ ହେଇପାରିବେ। ଏମାନଙ୍କ ପାଇଁ ଫିଜିଓଥେରାପି ମାସକୁ 15-20 ହଜାର ଦରକାର। ଆମେ ତ ସେତିକି କରିପାରିବୁନୁ। ଏମାନଙ୍କୁ ଛୁଆମାନଙ୍କୁ ଆମେ ଟେକା ଟେକି ଉଠା କରିବା, ବାପା ମା' ସେଇଥିରେ ରହିଲୁ। ଆମେ ରୋଜଗାର କଲେ ଆମ ପିଲାମାନେ କେମିତି ପ୍ରତିପୋଷଣ କେମିତି ହେବେ?
କେବେଠୁ ଆପଣ ଚିକିତ୍ସା କରୁଛନ୍ତି ଛୁଆମାନଙ୍କର?
ଆମେ କଲୁ 5 ବର୍ଷ, ପ୍ରାୟ 5 ବର୍ଷରୁ।
ଆଜି ଯାଏ କଣ୍ଟିନ୍ୟୁ ଚାଲିଛି?
ହଁ, ଚାଲିଛି। କେବଳ ଫିଜିଓଥେରାପି କରାଉଛୁ। ଏ ଯେଉଁ ଇଏ ଖାଲି ମେଡ଼ିସିନ ଟିକେ ସ୍ଲୋ ହେବା ପାଇଁକା ମେଡ଼ିସିନ।
ଯୋଉ ଚିକିତ୍ସା କରିବା ପାଇଁ ଅର୍ଥଟା ଯାହା ଲାଗୁଛି, କେତେ କ'ଣ ଲାଗୁଛି ଆଣ୍ଡ କେଉଁଠୁ ଆସୁଛି?
ସେ 15-20 ହଜାର ମାସକୁ ଲାଗୁଛି।
ମାସକୁ?
ହଁ।
ଆସୁଛି କେଉଁଠୁ ଆପଣଙ୍କର?
ସେମିତି ଆମେ କରିପାରୁନୁ, ଯେଉଁ ସମ୍ବଳ ନାହିଁ, ଯେ ଆମେ କରିପାରୁନୁ। ପିଲାମାନଙ୍କର ଆମେ ସେ ଟ୍ରିଟମେଣ୍ଟ କରିପାରୁନୁ, ଯେଉଁଥିପାଇଁ ଆମ ପିଲାମାନଙ୍କର ଜୀବନ ଯାଉଛି, ହଠାତ୍ ଜୀବନ ପଳାଉଛି।
ବର୍ତ୍ତମାନ ତ ଆମେ ଦେଖୁଛୁ ଛୁଆମାନେ ହ୍ୱିଲ୍ ଚେୟାରରେ ବସିଛନ୍ତି। କ'ଣ କେମିତି ଟ୍ରିଟମେଣ୍ଟ ଚାଲିଛି, ଆଗକୁ ମଧ୍ୟ କ'ଣ କେମିତି କରିବେ ଯଦି ସରକାର ଶୁଣନ୍ତି ବା ନ ଶୁଣନ୍ତି?
ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି କି ପିଲାମାନେ ଛୋଟବେଳେ ଚାଲୁଥିବେ। ଏଇ ରୋଗ ହେଲା ଡୁଚେନା ମସ୍କୁଲାର ଡିଷ୍ଟ୍ରଫି। ଏଇ ରୋଗଟା ପିଲାଙ୍କୁ 6 ବର୍ଷରୁ ବାହାରେ। ସେ 6 ବର୍ଷରେ ତା ସିମ୍ପଟମ୍ ଦେଖାଯାଏ କି ସେ ପାଉଛରେ ସିଡ଼ିରେ ଚଢ଼ି ପାରିବେନି, ଖାଇବା ବେଳେ ହାତ ଇଏ କରିକି ଖାଇବେ। ତାପରେ ଆସ୍ତେ ଆସ୍ତେ 10 ବର୍ଷ ହେଲେ ଏଇ ରୋଗଟା ହ୍ୱିଲ୍ ଚେୟାରକୁ ନେଇ ଆସେ। ହ୍ୱିଲ୍ ଚେୟାରକୁ ନା, ସେମାନେ ନିଜେ କିଛି କରିପାରୁନାହାନ୍ତି।
ନିତ୍ୟକର୍ମ କରିପାରୁଛନ୍ତି ସେମାନେ?
ଆମେ ହିଁ ନିଜେ ତାଙ୍କ ଛୁଆଙ୍କୁ ଆମେ ଲାଟ୍ରିନ୍ ନେଉଛୁ, ତାଙ୍କୁ ଖୁଆଉଛୁ, ତାଙ୍କୁ ସବୁ ହିଁ କରୁଛୁ। ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ଆପଣ ସରକାର ଆମ ପାଇଁ, ଆମ ଛୁଆମାନଙ୍କ ପାଇଁ ମେଡ଼ିସିନ ହିଁ ଆଣନ୍ତୁ ଇଣ୍ଡିଆକୁ, ଆମ ଛୁଆମାନଙ୍କୁ ଜୀବନ ହିଁ ବଞ୍ଚାନ୍ତୁ। ତାଙ୍କ ମେଡ଼ିସିନ ତ ଆମ ଇଣ୍ଡିଆରେ ନାହିଁ, ଆମେରିକାରେ ଅଛି। ସେଇଟା ଆମେରିକାରୁ ଆଣିଲେ ଛୁଆମାନେ।
ଆସୁଛୁ, ଆପତ୍ତି ନେଇକି ଆସୁଛୁ ସରକାରଙ୍କ ପାଖକୁ। ସରକାର ଆମ ଦାବି ପୂରଣ କରନ୍ତୁ, ଆମ ଛୁଆଙ୍କୁ ମେଡ଼ିସିନ ଆଣିକି ଦିଅନ୍ତୁ, ଆମ ଛୁଆ ବଞ୍ଚନ୍ତୁ, ଭଲ ହୁଅନ୍ତୁ, ଅନ୍ୟ ପିଲାଙ୍କ ଭଳିଆ ଖେଳନ୍ତୁ, ପାଠ ପଢ଼ିତେ ସ୍କୁଲ ଯାଆନ୍ତୁ, ଭବିଷ୍ୟତ ସେମାନଙ୍କର ଉଜ୍ଜଳ ହେଉ। ଏତିକି ଦାବି ନେଇକି ମୁଁ ଆସିଛି ରାଜରାସ୍ତାକୁ।